ସାହୁ ଭାଉଜ ରାଣୀ ପ୍ରିୟଦର୍ଶିନୀ ସେଇଭଳି ଆମକୁ ପ୍ରଶ୍ରୟ ଦେବା ଉଚିତ କି ଆପଣଙ୍କ ମତରେ? କମିଟି ବାଲା ପ୍ରଶ୍ରୟ
ସେଇଟା ମାଲିକ, ଶୁଣନ୍ତୁ, ସେଇଟା ମାଲିକଙ୍କର ନିଷ୍ପତ୍ତି, ମ୍ୟାନେଜମେଣ୍ଟର ନିଷ୍ପତ୍ତି, କମିଟିର ନିଷ୍ପତ୍ତି। ସେଇଟା ଆମ ନିଷ୍ପତ୍ତି ନୁହଁ। ଆମେ କେମିତି କହିବୁ? କ'ଣ ପାଇଁ କହିବୁ? ସେମାନଙ୍କର ବି ପେଟ ପାଟଣା ଅଛି, ସେମାନେ ବି ନିଜ ପେଟ ପାଇଁ କାମ କରୁଛନ୍ତି। ଆମେ ଯେମିତି ନିଜ ପେଟ ପାଇଁ କାମ କରୁଛୁ, ସେମାନେ ବି ନିଜ ପେଟ ପାଇଁ କାମ କରୁଛନ୍ତି। ସେମାନଙ୍କୁ ଆଣିବେ ନ ଆଣିବେ, କେଉଁଠି ନଚେଇବେ ନ ନଚେଇବେ, ସେଇଟା ମାଲିକ ମ୍ୟାନେଜର। ମୁଁ ସେଥିରେ ଆଗ ବଢ଼ିବି, ମୁଁ ସେଥିରେ ନାଇଁ, କ୍ଷମା କରିବେ। ପରିବର୍ତ୍ତନ କରିଛି, ରଙ୍ଗମହଲ ଆସିଛି। ମାଲିକଙ୍କର ଆଶା ପୂରଣ ହେଉ, ଯାତ୍ରାକୁ ଭଲ ପାଉଥିବା ଦର୍ଶକମାନଙ୍କର ଆଶା ପୂରଣ ହେଉ। ସମସ୍ତଙ୍କୁ ନମସ୍କାର ବି କରୁଛି। ତେଣୁ ରଙ୍ଗମହଲ ଆଗକୁ ଆଗକୁ ଆହୁରି ଅନେକ ଆଗକୁ ମାଡ଼ିଯାଉ, ଏତିକି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ଆପଣଙ୍କର ଏ ରଙ୍ଗମହଲ ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରେ ବି ଆପଣ ପ୍ରଚାର ପ୍ରସାର କେମିତି କ'ଣ କରିପାରିବେ ଭାବୁଛନ୍ତି?
ପ୍ରଚାର ପ୍ରସାର କରିବାକୁ ଆମେ ତ ନାଉ, ଆଜିକାଲି ତ ସୋସିଆଲ ମିଡ଼ିଆ ହେଇଗଲାଣି ନା, ସମସ୍ତେ ଜାଣୁଛନ୍ତି। ଦେଶ ବିଦେଶରେ ସବୁ କଥା ସମସ୍ତେ ଜାଣୁଛନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ କଥା ବାହାରୁଛି, ଜାଣୁଛନ୍ତି। ସେଥିପାଇଁ ଆମକୁ
ବାହାରେ ଆପଣ କ୍ୟାମ୍ପ କରିପାରିବେ ବୋଲି ଆଶା?
ସେଇଟା ମାଲିକଙ୍କ ଉପରେ ନିର୍ଭର କରେ, ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। କ୍ୟାମ୍ପ କ'ଣ କେଉଁଠି ହେବ, କ'ଣ ହେବ, ସେ ବିଷୟରେ କହିବାଟା ଆମର ଉଚିତ ନୁହଁ। ଆମେ କେବଳ ଆମର ଯେଉଁ କାମ ଅଛି, ନାଟକ କେମିତି ଭଲ ହେବ, ସେ ବିଷୟରେ ଚିନ୍ତା କରିବା।
ଏ ବର୍ଷ ନାଟକ ଯେ ସ୍ଥିର ହେଲାଣି, ଆପଣ ଭାବୁଛନ୍ତି?
ଯାତ୍ରା ଋତୁରେ ଆପଣଙ୍କୁ କେଉଁ ନାଟକରେ ଦର୍ଶକମାନେ ଦେଖିବାକୁ ପାଇବେ?
ନାଇଁ, ନାଟକ ତ ଚାରିଖଣ୍ଡ ହେବ, ଆସିଲେ ରିହର୍ସାଲ ହେଲେ ଜଣାପଡ଼ିବ। ଏବେ ତ ରିହର୍ସାଲ ଆରମ୍ଭ ହେଇନି ନା, ଜଷ୍ଟ ପୂଜା ସରିଲା।
ତଥାପି ନାଟକର ଆପଣ ଲିଡ଼ିଂ ରୋଲ୍ ନା ଆପଣଙ୍କର?
ସରୁ ତାପରେ। ମୁଁ କହିପାରିବିନି ସେ କଥା, ସେ କଥା ମୁଁ କହିପାରିବିନି। ଯାହା ମୋତେ ମିଳିବ ସେଇଟା ମୁଁ ସୁଚାରୁ ରୂପେ କରିବାକୁ ଚେଷ୍ଟା କରିବି, ଯଦି ଆପଣମାନଙ୍କ ଆଶୀର୍ବାଦ ଥାଏ।
ଲିଡ୍ରେ ଦେଖି
ଆଜ୍ଞା।
ଲିଡ଼୍ରେ ସବୁବେଳେ ଦେଖି ଆସୁଛେ ନା।
ଭଗବାନ କରନ୍ତୁ, ଅଛନ୍ତି, ଦେଖିବା ସମୟ ଆସିଲେ କହିବି।
କୋଉଟା ପାଇଁ ଲିଡ୍ ହେଲେ
ନାଇଁ, ମୁଁ ସେଇଟା କେବେ ଆଶା କରିନି, କରିବିନି। ମୁଁ କେବଳ ମୋ କର୍ମ କରିବି। ମୁଁ କର୍ମ କରୁଛି, କରିବି ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସ୍ନେହ, ମମତା, ଭଲ ପାଇବା, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଥିବ, ସେ ପର୍ଯ୍ୟନ୍ତ ମୁଁ ଏ ଲାଇନ୍ରେ ଅଛି, ରହିବି। ମୋ କର୍ମଟା ମୁଁ ଠିକ୍ କରିବି, ଡ୍ୟୁଟି ନୁହଁ, କର୍ମ। ଆଜ୍ଞା, ଖୁସିର କଥା। ନିଶ୍ଚିତ ଭାବେ ପୂଜା ବେଳେ କ୍ୟାମ୍ପ ବୁକ୍ ହେଇଛି। ଭାବୁଛି ନିଶ୍ଚିତ ଆମ ପାଇଁ ଗୋଟେ ବହୁତ ଶୁଭ। ଆଉ ଏମିତି କରନ୍ତୁ, ଭଗବାନ କରନ୍ତୁ, ରଙ୍ଗମହଲ ଯେତିକି ନାଁ କମେଇଛି ସେ ନାଁ ଆହୁରି ଆଗକୁ ନେଉ, ବାସ୍ ସେତିକି କହିବି ଜଗନ୍ନାଥ।
ତାକୁ ନେଇ କ'ଣ କହିବେ?
ସେ ସମସ୍ୟା ମୁଁ ନାଇଁ, କାହାରି ବ୍ୟକ୍ତିଗତ କଥା ଉପରେ ମୁଁ କେବେ ହସ୍ତକ୍ଷେପ କରେନି କି କରିବିନି। ସେଗୁଡ଼ାକ ତାଙ୍କ ଶୁଣନ୍ତୁ, କିଏ କ'ଣ କରୁଛି କେବଳ ଯାତ୍ରାରେ ସୀମିତ ନୁହଁ। ଆପଣମାନେ ଭାବୁଛନ୍ତି କି ଯେ ଏମିତି ଗୋଟେ ଆଲୋଚନା ସମାଲୋଚନା ଯାତ୍ରାରେ ହେଉଛି, ସେଇଟା ନୁହଁ। ଆପଣମାନେ ହୁଏତ ଯାତ୍ରା ଭିତରେ ବାନ୍ଧି ହେଇଯାଇଛନ୍ତି, ବାହାର ଦୁନିଆକୁ ଯାଉନାହାନ୍ତି। ସବୁଠି ନିଜ ଘର ଭିତରେ, ପରିବାର ଭିତରେ ବି ହେଉଛି, ସେଇଟା ବଡ଼ କଥା ନୁହଁ। କିନ୍ତୁ ସମସ୍ତଙ୍କର ଗୋଟେ ଏକାନ୍ତ ବ୍ୟକ୍ତିଗତ କଥା ଥାଏ। ବ୍ୟକ୍ତିଗତ, ମୋର ଏକାନ୍ତ ବ୍ୟକ୍ତିଗତ କଥା ଉପରେ ମୁଁ କହିବି, ଆଉ ଜଣଙ୍କ ବ୍ୟକ୍ତିଗତ କଥା ଉପରେ କଥା କହିବାର ଅଧିକାର ମୋର ଆସିଲା କେଉଁଠୁ? କାହିଁକି ମୁଁ କହିବି? କେଉଁ ଅଧିକାର ନେଇ କହିବି? ମୁଁ ସେଇଟା ପସନ୍ଦ କରେନି କି ଆଜି ପର୍ଯ୍ୟନ୍ତ କେବେ ଦେଖିଛନ୍ତି? ନାଇଁ।
ଆଉ ଗୋଟେ କଥା ଯିବା।
କହୁଛନ୍ତି।
ନାଇଁ, ଅଶ୍ଳୀଳତା ମାନେ ଆମର ଯେଉଁଟା ଅଛି ଚାଲିଛି ବର୍ତ୍ତମାନ ହେଉଛି ଆପଣଙ୍କର ଆଇଟମ୍ ଡ୍ୟାନ୍ସ।
ନାଇଁ, ଭୁଲ।
ଦେବା ଉଚିତ କି କମିଟି ବାଲା?
ଆପଣ ଶୁଣନ୍ତୁ, ଯଦି ଯାତ୍ରା କଥା ସେଇଟାକୁ ତାକୁ ଏଇଟା ଗୋଟେ ଏତେ ସର୍ଟ ସମୟର କଥା ନୁହଁ ଯେ ମ୍ୟାଟର୍ ହେଉଛି। ଫିଲ୍ମରେ ଗୋଟେ ସେନ୍ସର ବୋର୍ଡ଼ ଥାଏ, ଯେଉଁ ରେକର୍ଡ଼ ଡ୍ୟାନ୍ସ ହେଉଛି ବା କହୁଛନ୍ତି, ଆପଣ ଦେଖିଲେ କମ୍ପାରିଜନ୍ କଲେ, ତାଙ୍କଠାରୁ ଆମେ ଅଧିକା ଛୋଟ ଡ୍ରେସ୍ ପିନ୍ଧୁଛନ୍ତି କେବେ ନା? ଏଠି କ'ଣ କି ହାତ ପାହାନ୍ତାରେ ଅଛି ତ, ତେଣୁ ଆପଣମାନେ ସବୁ ପଚାରି ଦେଉଛନ୍ତି, କହୁଦେଉଛନ୍ତି।
ନାଇଁ, ଯାତ୍ରା ଡ୍ୟାନ୍ସର କଥା ପଇସା ମାର ସାହୁ ଭାଉଜ ରାଣୀ ପ୍ରିୟଦର୍ଶିନୀ ସେଇଭଳି ଆମକୁ ପ୍ରଶ୍ରୟ ଦେବା ଉଚିତ କି ଆପଣଙ୍କ ମତରେ? କମିଟି ବାଲା ପ୍ରଶ୍ରୟ
ସେଇଟା ମାଲିକ, ଶୁଣନ୍ତୁ, ସେଇଟା ମାଲିକଙ୍କର ନିଷ୍ପତ୍ତି, ମ୍ୟାନେଜମେଣ୍ଟର ନିଷ୍ପତ୍ତି, କମିଟିର ନିଷ୍ପତ୍ତି। ସେଇଟା ଆମ ନିଷ୍ପତ୍ତି ନୁହଁ। ଆମେ କେମିତି କହିବୁ? କ'ଣ ପାଇଁ କହିବୁ? ସେମାନଙ୍କର ବି ପେଟ ପାଟଣା ଅଛି, ସେମାନେ ବି ନିଜ ପେଟ ପାଇଁ କାମ କରୁଛନ୍ତି। ଆମେ ଯେମିତି ନିଜ ପେଟ ପାଇଁ କାମ କରୁଛୁ, ସେମାନେ ବି ନିଜ ପେଟ ପାଇଁ କାମ କରୁଛନ୍ତି। ସେମାନଙ୍କୁ ଆଣିବେ ନ ଆଣିବେ, କେଉଁଠି ନଚେଇବେ ନ ନଚେଇବେ, ସେଇଟା ମାଲିକ ମ୍ୟାନେଜର। ମୁଁ ସେଥିରେ ଆଗ ବଢ଼ିବି, ମୁଁ ସେଥିରେ ନାଇଁ, କ୍ଷମା କରିବେ। ଧନ୍ୟବାଦ।